ଫ୍ରେଣ୍ଡସ୍, ଚାଲନ୍ତୁ ଏଇ ଭିଡ଼ିଓରେ ଆମେ ଦେଖିବା past and future related ଓଡ଼ିଆ English sentences। କନସେପ୍ଟଟାକୁ ଥରେ ବୁଝି ଯାଆନ୍ତୁ କି କେଉଁ କେଉଁ ପ୍ରକାର ବନାଯାଏ, ତାପରେ ଆପଣ ବେସିକରୁ ଆଡଭାନ୍ସରେ ମଧ୍ୟ ସେଣ୍ଟେନ୍ସେସ୍ ଗୁଡ଼ାକ ବନେଇ ପାରିବେ ଗାଇସ୍। ବହୁତ ଇଜି, ବହୁତ ହି ଆମେଜିଂ ଏକ୍ସପ୍ରେସନ୍ସ ଗୁଡ଼ାକ। ସୋ ପ୍ଲିଜ୍ ଏ ଭିଡ଼ିଓଟିକୁ କମ୍ପ୍ଲିଟଲି ୱାଚ୍ କରନ୍ତୁ ଗାଇସ୍। ମୁଁ କଲି, ଇସି ମୁଁ କଲି, କଲି ମାନେ କଲି, ଇସି ସିମ୍ପଲ ପାଷ୍ଟ ରହିଛି। ସୋ ଆମେ କହିବା I did it, right? I did it. Simple past yeah past ସିମ୍ପଲର ଯେଉଁ ଫର୍ମୁଲା ହେଉଛି କି ଭର୍ବ ଆମର ସବୁବେଳେ ସେକେଣ୍ଡ ଫର୍ମରେ ରୁହେ, ରାଇଟ୍? I did it, ମୁଁ କଲି। ମୁଁ କରିବି, କରିବି ମାନେ ଫ୍ୟୁଚରରେ କରିବି, ଏଇଟା ହେଉଛି ଫ୍ୟୁଚର ସିମ୍ପଲ। ସୋ will ଲଗେଇବାକୁ ପଡ଼ିବ, ଭର୍ବର ଫର୍ଷ୍ଟ ଫର୍ମ ହିଁ ରୁହେ। I will do it, ମୁଁ କରିବି। ମୁଁ କରୁଥିଲି, କରୁଥିଲି ମାନେ ମୁଁ ପାଷ୍ଟରେ କଣ୍ଟିନ୍ୟୁସଲି କରୁଥିଲି, right? I was doing it, ମୁଁ କରୁଥିଲି। I was doing it, I was doing that. Past କଣ୍ଟିନ୍ୟୁରେ was ପରେ ଭର୍ବରେ ଆଇଏନଜି ପୁଟ୍ କରିବାକୁ ପଡ଼େ। ଏଇ କନସେପ୍ଟ, ଏଇ ଷ୍ଟ୍ରକ୍ଚର ଉପରେ ମୁଁ ବହୁତ ଗୁଡ଼ାଏ ଭିଡ଼ିଓ ଅପଲୋଡ଼ କରିସାରିଛି, ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରନ୍ତି ଗାଇସ୍। ମୁଁ କରିଥିଲି, କରିଥିଲି ମାନେ ପାଷ୍ଟରେ କରିଥିଲି, କମ୍ପ୍ଲିଟଲି ସେ କାମଟା ପୁରା ହେଇଥିଲା। ସୋ ମୁଁ କରିଥିଲି, I had done it. ମୁଁ କରିଥିଲି ମାନେ ପୁରା କରିଥିଲି। ହ୍ୟାଡ୍ ପରେ ଆମକୁ ଭର୍ବର ଥର୍ଡ ଫର୍ମ ୟୁଜ୍ କରିବାକୁ ପଡ଼ିବ। ସୋ ମୁଁ କରୁଥିଲି, I was doing it, ଯେଉଁଥିରେ ୱାଜ୍ ପରେ ଭର୍ବରେ ଆଇଏନଜି ପୁଟ୍ କଲେ, କାରଣ କରୁଥିଲି କଣ୍ଟିନ୍ୟୁସଲି, କାମ ପୁରା ହେଇନଥିଲା। କାମ ପୁରା ହେଇଥିଲା ମାନେ ମୁଁ କରିଥିଲି, I had done it use କରିବା ଗାଇସ୍। ମୁଁ କରୁଥିବି, ଏସେ ମୁଁ କରୁଥିବି, ଏଇଟା ଫ୍ୟୁଚର କଣ୍ଟିନ୍ୟୁରେ ରହିଛି। ସୋ ବି ପରେ ଆମେ ଭର୍ବରେ ଆଇଏନଜି ପୁଟ୍ କରିଥାଉଛୁ। ଯଦି ବି ପରେ ଭର୍ବ ଥର୍ଡ ଫର୍ମ ପୁଟ୍ କରିବା, ଦେନ୍ ସେଟା ପେସିଭ୍ ହେଇଯାଏ। ତ କଣ୍ଟିନ୍ୟୁ ଯେହେତୁ, ତେଣୁକରି ଆମକୁ ବି ପରେ ଭର୍ବରେ ଆଇଏନଜି ପୁଟ୍ କରିବାକୁ ପଡୁଛି। ମୁଁ କରୁଥିବି ମାନେ ଫ୍ୟୁଚରରେ ଗୋଟେ ସମୟ ରହିବ, ସେ ସମୟରେ କରୁଥିବି। I will be doing it. Will be ପରେ ଆମେ ଭର୍ବରେ ଆଇଏନଜି ପୁଟ୍ କଲେ ସେଟା ଫ୍ୟୁଚର କଣ୍ଟିନ୍ୟୁ ହୁଏ। ମୁଁ କରିଥିବି, କରିଥିବି ମାନେ ଫ୍ୟୁଚର ଗୋଟେ ସମୟ ଥିବ, ସେଇ ସମୟରେ କାମଟା କମ୍ପ୍ଲିଟଲି କରିଥିବି। ଏଟା ପରଫେକ୍ଟ ରହିଲା, future perfect. I will have done it, ମୁଁ କରିଥିବି, ଥିବି, କରିଥିବି, ଓକେ, କାମଟା କମ୍ପ୍ଲିଟଲି କରିଥିବି। ଏମିତି ହବ, ଏସି ଏମିତି ହବ, It will happen. ହବ କହିଲେ କି ଏମିତି ହବ କହିଲେ the same, like it will happen, ହବ, ଏଟା ଫ୍ୟୁଚର ସିମ୍ପଲ ରହିଛି। ଏମିତି ହେଲା, ଏମିତି ହେଲା ମାନେ ସିମ୍ପଲ ପାଷ୍ଟ ରହିଛି ଅଫକୋର୍ସ, ହେଇଗଲା, It happened, it happened. ବୁଝିପାରିଲେ ନା? ସିମ୍ପଲ ପାଷ୍ଟ ମିନିଂ ଭର୍ବରେ ଆମକୁ ସେକେଣ୍ଡ ଫର୍ମଟା ପୁଟ୍ କରିବାକୁ ପଡ଼ିବ। ଏମିତି ହେଇଥିଲା, ହେଇଥିଲା ମାନେ ପାଷ୍ଟରେ କମ୍ପ୍ଲିଟଲି ସେ କାମଟା ହେଇଯାଇଥିଲା। ସୋ ଆମେ ୟୁଜ୍ କରିବା it had happened. ସେ it had happened. ହେଇଥିବ ମିନିଂ ଫ୍ୟୁଚରରେ ହେଇଥିବ। As I have already told you, ହେଇଥିବ କହିଲେ ମାନେ ଫ୍ୟୁଚର ଗୋଟେ ପରଫେକ୍ଟ ଟାଇମରେ ପରଫେକ୍ଟଲି ସେ କାମ ହେଇଥିବ। Will have ଲଗେଇକି ଭର୍ବରେ ଆମକୁ ଥର୍ଡ ଫର୍ମ ୟୁଜ୍ କରିବାକୁ ପଡ଼ିବ। ହଉଥିବ, ସେ ହଉଥିବ ମାନେ ଫ୍ୟୁଚରରେ କଣ୍ଟିନ୍ୟୁସଲି ହଉଥିବ। It will be happening, it will be happening. Will be ପରେ ଆମେ ଭର୍ବରେ ଆଇଏନଜି ପୁଟ୍ କରିବାକୁ ପଡ଼ିବ। ହଉଥିଲା, ସେ ହଉଥିଲା meaning it was happening. ପାଷ୍ଟରେ continuously ହଉଥିଲା, it was happening. ତମେ କରିବ କି? ତମେ କରିବ କି ମିନିଂ ଏଠି ଆମେ କ୍ୱେଶ୍ଚନ ପଚାରୁଛେ, right? Will you do it or will you do that? Basically concept according as ଏତେ ଡିଫିକଲ୍ଟ ନୁହେଁ, ବୁଝିପାରିଲେ ନା? ତମେ କଲ କି? ତମେ କଲ କି? Did you do it? Did you do it? ତମେ କଲ କି? ଏଟା ପାଷ୍ଟ ରହିଛି, ପାଷ୍ଟ ସିମ୍ପଲ ରହିଛି। କଲ କି? Did you do it? So did ଲଗେଇଲା ପରେ ଆମେ ଭର୍ବରେ ଏଗେନ୍ ସେକେଣ୍ଡ ଫର୍ମ ୟୁଜ କରିବାକୁ ପଡ଼ିବନି। ସୋ did ଟା ହିଁ ଡୁ ର second form. So did you do that or did you do it? କଲ କି? ତମେ କରିଥିଲ କି? ତମେ କରିଥିଲ କି ନା ଏଠି ତମେ କରିଥିଲ କି, ପାଷ୍ଟରେ ସେ କାମଟା ପରଫେକ୍ଟଲି କରିଥିଲ କି, ସେଇଟା ପଚାରୁଛି guys. Had you done that? Had you done that? ସେଟା କରିଥିଲ କି? ତମେ କରିଥିବ କି? ତମେ କରିଥିବ କି ମିନିଂ କି କରିଥିବ କି ମିନିଂ କ'ଣ କି ଫ୍ୟୁଚର ଗୋଟେ ଟାଇମ, ସେ ସମୟରେ କାମଟା ସମ୍ପୂର୍ଣ୍ଣ ରୂପେ କରିଥିବ କି, ସେଇଟା ପଚାରୁଛେ, right? Will you have done that?
You see, will you have done that? ତମେ ସେଟା କରିଥିବ କି? କରିଥିବ ମାନେ ଫ୍ୟୁଚରରେ ସମ୍ପୂର୍ଣ୍ଣ କରୁଥିବ କି, ସେଟା ପଚାରୁଛି। ତମେ କରୁଥିବ କି? ତମେ କରୁଥିବ କି? କରୁଥିବ ମାନେ ଫ୍ୟୁଚରରେ କଣ୍ଟିନ୍ୟୁସଲି କରୁଥିବ କି ସେ କାମଟା, ସେଟାକୁ ପଚାରୁଛି। Will you be doing that? କେତେ ଦବ? କେତେ ଦବ? How much will you pay? You see, how much will you pay? ଫ୍ୟୁଚରରେ କେତେ ଦବ, ରାଇଟ୍? କେବେ କେତେ ଦବ, whatever, ଆମେ ଏ ପ୍ରକାର କହୁ। କେତେ ଦେଲ? ଏଟା ପାଷ୍ଟ ସିମ୍ପଲ ରହିଛି। କେତେ ଦେଲ? How much did you pay କହିବା। How much did you give କହିବା। କେତେ ଦେଲ, ରାଇଟ୍? କେତେ ଦେଇଥିଲ? କେତେ ମାନେ ପାଷ୍ଟରେ କେତେ ଦେଇଥିଲ, ସେଟା ଯଦି କହିବାର ଅଛି, then how much had you paid କହିବା। How much had you paid? So had ପରେ ଆମେ ଭର୍ବର obviously third form use କରୁ, ରାଇଟ୍? ସେଇଠି ଥିଲା, ସେ ସେଇଠି ଥିଲା। It was there ମାନେ କୌଣସି ଜାଗାରେ କୌଣସି ଜିନିଷ ଥିଲା, ତ ସେଥିପାଇଁ was ଆଉ were use କରିବା, ରାଇଟ୍? ସେଇଠି ଥିଲା, it was there. ମୁଁ ସେଇଠି ଥିଲି, I was there. ସେ ସେଇଠି ଥିଲା, he was there. ସେମାନେ ସେଇଠି ଥିଲେ, they were there. So ବୁଝିପାରିଲେ ନା was ଆଉ were ର କନସେପ୍ଟ କ'ଣ କି ବେସିକାଲି କୌଣସି ଜାଗାରେ କୌଣସି ଜିନିଷ ଥିଲା, ସେ ଅର୍ଥରେ was ଆଉ were use କରିବା। ସେଇଠି ଅଛି, ସେ ସେଇଠି ଅଛି, it is there. ସେ it is there, ସେଇଠି ଅଛି ମାନେ କୌଣସି ଜାଗାରେ କୌଣସି ଜିନିଷ ଅଛି, ପ୍ରେଜେଣ୍ଟଲି ଅଛି, ସେଥିପାଇଁ ଆମେ is, am, are use କରିଥାଉଛୁ। ଏଇ ଉପରେ ମୁଁ ଡିଟେଲରେ କିଛି ଭିଡ଼ିଓରେ କହିଛି, ଆପଣ ପ୍ଲେଲିଷ୍ଟରେ ଯାଇକି ଚେକ୍ ଆଉଟ୍ କରିପାରନ୍ତେ, ଅଣ୍ଡରଷ୍ଟାଣ୍ଡିଂ ବଢ଼ିବ ଗାଇସ୍। ସେଇଠି ଥିବ, you see, ସେଇଠି ଥିବ, it will be there. You see guys, it will be there. Will be ମାନେ ଥିବ, କୌଣସି ଜାଗାରେ ଥିବ। ବି ଅର୍ଥ ହବା, ଥିବା, whatever. It will be there, ସେଇଠି ଥିବ ବି ସେ। ଯେମିତି ପ୍ରେଜେଣ୍ଟ ସିଚୁଏସନରେ କୌଣସି ଜିନିଷ କୌଣସି ଜାଗାରେ ଅଛି, ସେଥିପାଇଁ am, is, are use କରୁଛେ। It is there, I am here, she is there, ସେଇ ପ୍ରକାର। ଆଉ ଯଦି ପାଷ୍ଟ ପାଇଁ କୌଣସି ଜାଗାରେ କୌଣସି ଜିନିଷ ଥିଲା, ସେଥିପାଇଁ ଆମେ ୱାଜ୍ ଆଉ ୱର୍ ୟୁଜ୍ କରୁଛୁ, ଯେମିତିକି she was there, ସେ ସେଇଠି ଥିଲା, they were there, ସେମାନେ ସେଇଠି ଥିଲେ। ତ ଫ୍ୟୁଚର ପାଇଁ ମାନେ ସପୋଜ ମୁଁ ସେଇଠି ଥିବି, I will be there, ସେଇ ପ୍ରକାର ଆମେ ୟୁଜ୍ କରିବା। Will be ମାନେ ଫ୍ୟୁଚରରେ କୌଣସି ଜାଗାରେ ଆମେ ଥିବୁ କି ସେଇ ପ୍ରକାର ହେଇଥିବୁ, ସେ ଅର୍ଥରେ will be use କରିବା। କେତେ ଥିଲା? ସେ କେତେ ଥିଲା? How much was it? How much was it use କରିବା। କେତେ ଥିବ? How much will it be? How much will it be? Now the last expression of this video today, guys, କେତେ ଅଛି? କେତେ ଅଛି? How much is it? How much is it? ଏଟା କେତେ କି କେତେ ଅଛି, ସେ ଅର୍ଥରେ how much is it use କରିବା। So my friends, ମୁଁ ଏଇ ଭିଡ଼ିଓରେ କିଛି ଏକ୍ସପ୍ରେସନ୍ସ ଆପଣମାନଙ୍କୁ ସେୟାର କରେ, ସୋ that କି ଆପଣଙ୍କ ଅଣ୍ଡରଷ୍ଟାଣ୍ଡିଂ ଟିକେ ବଢ଼ୁ। ଏଇ ରିଲେଟେଡ୍, ଏଇ କନସେପ୍ଟ, ଏଇ ଷ୍ଟ୍ରକ୍ଚରଟା ମୁଁ କିଛି ଗୁଡ଼ିଏ ଭିଡ଼ିଓଜରେ ସେୟାର କରିଛି, ଯାଇକି ପ୍ଲେଲିଷ୍ଟ ଚେକ୍ ଆଉଟ୍ କରନ୍ତୁ, ଆହୁରି ଆପଣଙ୍କ ଅଣ୍ଡରଷ୍ଟାଣ୍ଡିଂ ବଢ଼ିବ। ଏ ପ୍ରକାର ଏକ୍ସପ୍ରେସନ୍ସ ଗୁଡ଼ାକ ଡେ ଟୁ ଡେ ବେସିସ୍ରେ ୟୁଜ୍ କରନ୍ତୁ ଆଉ ନିଜ ଇଂଲିଶ ଇମ୍ପ୍ରୁଭ୍ କରନ୍ତୁ ଗାଇସ୍। ତ thank you so much. ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ଚ୍ୟାନେଲଟା ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ମୋତେ ଗୋଟେ ପ୍ରକାର ମୋଟିଭେସନ୍ ମିଳିବ ଆଗକୁ ଏଇ ପ୍ରକାର ଭିଡ଼ିଓ ଗୁଡ଼ାକ ବନାଇବା ପାଇଁ। Thank you so much, guys. Love you all.